ଗୋଡ଼ କ'ଣ ହେଇଛି ବାବା? ତୁ ବର୍ଥଡେ ପାଇଁ ଯାଇଥିଲୁ? ହାପି ବର୍ଥଡେ କହିଲୁ? କ'ଣ କହିଲୁ? Happy birthday. Happy to to to. ହଉ, ପକଡ଼। ତତେ ଏ ମିଳିଛି। କବାଟ ଖୋଲ, କବାଟ ଖୋଲ। ରାମ के କିଲେ ଖୁସି ଅଛି। ହେ ଇଏ କେକ୍ କ'ଣ ଆମ ଘରେ କଟା ହବ ନା କ'ଣ? ଫିର ଆଉ ଥରେ ଆମ ଘରେ କଟା।
Happy birthday.
Ram K happy happy କହି ହଉଛି ନା।
କାଟି ଖାଅ।
ବାବା, କେକ୍ କାଟ, କେକ୍ କାଟ, କେକ୍ କାଟିଲୁ, କେକ୍ କାଟ।
କେକ୍ କାଟ, କେକ୍ କାଟ। କାଟୁନୁ, ଛୁରୀ ଦେଇକି ନେ ତ।
ସେତେବେଳୁ ଆସିକି ହାପି ବର୍ଥଡେ, ହାପି ବର୍ଥଡେ ହଉଛନ୍ତି।
ମୁଁ ଯୋଉ ବାଣ ଫୁଟେଇନି,
ସେଇଥିପାଇଁ ଡରିଗଲା ବୋଧେ।
ଭାଇ କାକେରି ପୁରା ଚାପିକି ଧରିଛି, ଆଉ ଛାଡୁନି। କାନ୍ଦିବ।
ବାବା? ଶୁଭୁ ତୁ ତୁ ମୋ ସିଗାରେଟ ଖାଉ ଦେଖଲ ହାପି।
କାନ୍ଦିବ ଆଜି ରାତିରେ।
ସିଏ ବସୁଛନ୍ତି ବା।
କୋଉଟା ଇଏ କିଛି ପଇସା ଦିଆ
ଦଉଛି ଭାଇ।
ତମ ରଖୁନା, ମୁଁ କହିଲି ଭାଉଜ ନେ, ତା ଦେହରେ ଗୋଟେ ବି ଜରି ପକେଇନି, ଜାଣିଛୁ ନା?
ଲୋ ବାପ ଲୋ, ଆରେ ତାକୁ ଗୋଟେ ବେଲୁନ ଦେଲ ନା?
ଭାଇ ମନା କର।
ଏନ୍ଜୟ କରୁଛନ୍ତି। ତମେ ନେଇଯାଅ।
ଭାଙ୍ଗିଯିବ। ମତେ କହୁଥିଲେ ନିଜ।
ହଁ, ଚପିଗଲା, ଚପି ହେଇଗଲା ଲେ।
ଚାପା କରିଦେଲା। ତମ ୱେଟ ମୋ ୱେଟ, ଫୁଙ୍କି ଦେଲେ ମୁଁ ଉଡ଼ି ପଳେଇବି।
ଚାପି ହେଇଗଲା।
କଣ ତମ ଭାଙ୍ଗିଦଲ ଆଉ।
ବସି ଭାଙ୍ଗି ଯାଇଛି, ମୋର ଭାଙ୍ଗିଦେଲା।
ମୁଁ ଇଏ ମାସ ହେଲାଣି ବସୁଛି, ଭାଙ୍ଗୁନି। ଆଉ ତମ ନଉନ ଭାଉଜ, ଖାଉନା କାଟିକି।
ଖାଇନି ବା।
ମୁଁ ତ ଦେଖିନି, ମୁଁ ଘିନିକି ଆଣିଲି ତମେ।
ପୁରୀ ତରକାରୀ କିଏ ଖାଇବ ଆସନ୍ତୁ। ଉପର ରୁମ୍ରେ କାହ୍ନାଙ୍କର ଜନ୍ମଦିନ ହେଇଥିଲା, ତ ସେଥିପାଇଁକି ରାମ ମଧ୍ୟ ଯାଇଥିଲା ଆଉ ବହୁତ ଖୁସି ହେଇଯାଉଛି। ଆଉ ଇଏ ଭିଡ଼ିଓ ହେଉଛି ରାଜପୁରରେ କୀର୍ତ୍ତନ ଭିଡ଼ିଓ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କୀର୍ତ୍ତନ ହେଇଥିଲା ଆଉ ଆମ ଘରକୁ ମଧ୍ୟ ହରିନଟ କରିବାକୁ ଆସିଥିଲେ। ତ କେତେ ଭଲ ଲାଗୁଛି ଭିଡ଼ିଓ, ସେଥିପାଇଁକି ସେୟାର କରିଦେଲି।
ଆଣିଲି, ବଡ଼ ଆଣିଲି।
ଏଇଭଳିଆ କରିବା ଯେମିତି ଗଳିବ।
ଇଏ ହେଉଛି ଆଜିର ରୋଷେଇ। ମେଥି ଶାଗ ବାଇଗଣ ପଡ଼ିକି ଶାଗ ଭଜା ହେଇଛି, ଆଉ ବାଇଗଣ ମଧ୍ୟ ଗୋଟା ମସଲା ଦିଆ ହେଇକି ହେଇଛି। କଦଳୀ ମଧ୍ୟ ଭାଜିବି ଗୋଟା। ଆଉ ଏପଟେ କିଚେନକୁ ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ କରିନେଇଛି। ଯେହେତୁ କାଲି ଗୁରୁବାର, ତ ରୋଷେଇ ସରିଗଲାଣି, ସେଥିପାଇଁକି ମୁଁ ଏମିତି କିଚେନକୁ କରିନେଇଛି। ପରିବା ମଧ୍ୟ ସାଇଜ୍ କରିକି ରଖିଦେଇଛି। ହେଲେ ରଖିସାରିବା ପରେ ପରିବା ରାମର ହରକତକୁ ଦେଖନ୍ତୁ, ସବୁ ପରିବାକୁ ନେଇକି କେମିତି ଖେଳୁଛି ଆଉ ଚାରିଆଡ଼େ କେମିତି ପକେଇଛି। ଏଠି ଅରେଞ୍ଜ ପଡ଼ିଛି, ଆପେଲ୍ ପଡ଼ିଛି, ଅଦା କେମିତି ପଡ଼ିଛି ଦେଖନ୍ତୁ, ବାଇଗଣ ସବୁ ଏମିତି ଆଡ଼ୁ ସାଡ଼ୁ ଏମିତି ପଡ଼ିଛି, ଗାଜର ଏମିତି ନେଇକି ପକେଇଛି। କେମିତି ଖେଳୁଛି ମୋ ବାବାଟା, ତା ପ୍ୟାଣ୍ଟ କେମିତି ପକେଇଛି। ତ ଏମିତି ସବୁ ଚାଲିଛି ତାର ଖେଳ।
ପକେଇକି ବସିଛନ୍ତି ବାବା। ସେ କ'ଣ ଆପେଲ? ଓକେ। ତ ଏମିତି ସବୁ ଘରକୁ କରିଦେଇଛି ଫିରି। ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଢେର ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଏବେ ଟାଇମ୍ ଆସି 10:30 ହେଲାଣି, ଆଉ ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସାରିକି ଆସିଲି। କାଲି ଗୁରୁବାର ଓଷା, ତ ସେଥିପାଇଁକି କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ମୁଁ ତ କିଚେନ୍କୁ ଭଲ ଭାବେ ସଫା କରିଦେଇଛି, ଆଉ ପରିବା ମଧ୍ୟ ସାଇଜ୍ କରି ରଖିଛି। ହେଲେ ରାମ ବାବାକୁ ଦେଖନ୍ତୁ କ'ଣ କରୁଛି, କେମିତି ସବୁ ପରିବା, ସେଉ, ଲେମ୍ବୁକୁ ଅଲଗା ଅଲଗା କରି ପକେଇକି ଖେଳ ଚଲେଇଛି। ଆଉ ଆଜି ମୁଁ ଠାକୁର ଭଲ ଭାବେ ପୋଛି ଦେଇଛି, ଭଲ ଭାବେ ପୋଛି ଦେଇଛି ଦେଖନ୍ତୁ। ଆଉ ଅଲରେଡ଼ି ତ ଭୋଗ ଦିଆ ସରିଲାଣି। ଭୋଗ ଦିଆ ସରିଲାଣି। ଇଏ କାଲି ନୂଆଟା ଆସିଛି ମାଆଙ୍କ ପାଇଁ। କ'ଣ ଏତେ ଖୁସି କାହିଁକି? ଇଏ ସବୁ ଥୁଆ ହେଇଛି, ଆଇରନ୍ ଦିଆହବ। ଆଉ ରାମର ହଗିସ୍ ଆସିଛି, ଓପନ୍ ହେଇନି, ଓପନ୍ କରିବା। ହଗିସ୍ ଆସିଛି, ଓପନ୍ ହେଇନି। ବି ଓଷା ପାଇଁକି କାଲି ଆସିଛି।
ସେତିକି ଏକ୍ସରସାଇଜ ଥାଉ। ମୁଁ ଏକ୍ସରସାଇଜ କେତେବେଳେ କେମିତି କରେ ବୋଲିକି ରାମକୁ ଦେଖନ୍ତୁ କେମିତି ଏକ୍ସରସାଇଜ କରୁଛି। ବାବୁଲ, ହଉ, ପରଫେକ୍ଟ କରିପାରୁନି, ହେଲେ ଚେଷ୍ଟା ତ କରୁଛି। ଆଉ କ'ଣ ଏଇଲୋ ବାପା। ହଉ ହଉ, ଥାଉ ଥାଉ ଥାଉ, ତମ ଏକ୍ସରସାଇଜ ସେତିକି ଥାଉ। ଶାଗ, ଆମ୍ବୁଲ, ଗୋଟା ବାଇଗଣ, ଗୋଟା କଦଳୀ ଭଜା। ଆସନ୍ତୁ କେଉଁମାନେ ପଖାଳ ଖାଇବେ। ରାମ ବାବା ବସିଛନ୍ତି କେମିତି ଦେଖନ୍ତୁ। କି ହସ, କି ହସ ମୋ ଧନର।
ତମେ ଟିକେ ଖାଇବ।
ତ ଡ୍ୟୁଟିରୁ ଆସିଲା ବେଳେ ମଞ୍ଚୁରିଆନ୍ ନେଇକି ଆସିଥିଲେ ଆଉ ମଞ୍ଚୁରିଆନ୍ ଖାଇ ଖାଇ ଆଜିର ବ୍ଲଗ୍କୁ ଏଣ୍ଡ କରିଦେବା। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, take care, thanks for watching.